ଆମର ଏଇଠି ପୂଜା ସରିଗଲାଣି। ଟ୍ୱିଙ୍କଲ୍ ପୂଜା କରିଛି, ବହୁତ ସୁନ୍ଦର କି ପୂଜା କରିଛି। ବାପା ଫୁଲ ମାନେ ଏତେ ଫୁଲ ନେଇ ଆସୁଛନ୍ତି ଯେ ପୂଜା ମାନେ ଫୁଲ ଦେବାରେ ବହୁତ ଟାଇମ୍ ପଳାଉଛି। ଚଉରାଟା ବି ଆମର ବଢ଼ିଆ କି ସଜା ହେଇଛି। ଟ୍ୱିଙ୍କଲ୍ ସଜେଇଛି। ମୁଁ ଏଯାଏ ମାନେ ଚଉରାରେ ପାଣି ଦେଇନି, ପାଣି ଦେବି ଟିକେ ଅଂଶକୁ ଖୁଆଇକି। ହେଇ, ପଳଉଛି କୁଆଡ଼େ?
କହିଦିଅ, ଷ୍ଟାର୍ଟ। Hello guys.
Start.
କହିଦିଅ।
One, two, Start.
two, three, start. Hello guys.
Welcome my channel.
Welcome back to my channel.
ଆପଣ ସ୍ୱାଗତ।
ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନିଜ ଚ୍ୟାନେଲ ୟୁମିଅନ୍ସ ବ୍ଲଗ୍ସରେ। କହିଦିଅ।
और
ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କହୁନୁ, କହ, ମୁଁ ଆପଣଙ୍କୁ ସ୍ୱାଗତ
ଆଉ to bell icon.
Like, subscribe.
Like to hello, bye.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କ ନିଜ ଚ୍ୟାନେଲ ୟୁମିଅନ୍ସ ବ୍ଲଗ୍ସରେ। Please like, share and subscribe to our channel. ଆପଣମାନଙ୍କୁ ଯଦି କଣ୍ଟେଣ୍ଟ ଆମର ଭଲ ଲାଗୁଛି, ସବସ୍କ୍ରାଇବ୍ଟା କରିବା ନିହାତି ଦରକାର, କାହିଁକିନା ସେଇଥିରୁ ଆମକୁ ଆଗକୁ ବ୍ଲଗ୍ କରିବା ପାଇଁ ମୋଟିଭେସନ୍ ମିଳୁଛି। ତେଣୁ ଟିକେ ଜଲ୍ଦି ସବସ୍କ୍ରାଇବ୍ ବଟନ୍ରେ ନାଲି ବଟନ୍ଟା ଯେଉଁ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ଟା ଅନ୍ କରିଦେବେ। ତ ଆପଣମାନଙ୍କୁ ଆମର ଯାହା ବି ନୂଆ ବ୍ଲଗ୍ ସବୁ ଆସିବ, ଆପଣମାନଙ୍କୁ ଦେଖା ହେଇଯିବ, ମାନେ ଆପଣ ନୋଟିଫିକେସନ୍ ପଳେଇବ, ତ ଆପଣମାନେ ଇଜିଲି ଦେଖିପାରିବେ। ତ ସେତିକି ଟିକେ ସହଯୋଗ କରନ୍ତୁ।
ଆଉ କଣ କହିବ?
ଆଉ ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ, ନୂଆ ବ୍ଲଗ୍। କ'ଣ କେମିତି ଆଗକୁ ସବୁ ଏଡ଼ିଟିଂ କରିବା ହେବ, ତାପରେ ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଖକୁ ଆସିବ। ଆଜିର କ'ଣ ହେଉଛି, ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜିର ଷ୍ଟାର୍ଟ ହେଲା ଦହିବରାରୁ। ଆଜି ବାପା ଆମର ଆଜି ଚୁଡ଼ା କଦଳୀ ଖାଇ ଦେଇକି ଯାଇଛନ୍ତି ଅଫିସ। ଆଉ ଇଏ ଆଣିଛନ୍ତି ଦହିବରା ଆଳୁଦମ।
ଆକ୍ଚୁଆଲି ଇନିସିଆଲ ପ୍ଲାନ୍ ଥିଲା ସକାଳୁ ଚୁଡ଼ା କଦଳୀ ଖାଇବାର, ବଟ୍ ଅଂଶ ଫୋନ୍ କରିକି କହିଲା, "ଡାଡି, ଦହିବରା ଖାଇବି।"
ଦହିବରା ନେଇକି ପଳା।
ନାଇଁ, ଫୋପାଡ଼ି ଦଉ, ତୁ ନେଇଯା।
ହଁ, ମୁଁ ନେଇକି ଯାଉଛି।
ନେଇଯା ତାକୁ।
Then open the
ର, ଢାଳି ହେଇଯିବ ଅଂଶ, ଢାଳି ହେଇଯିବ, ଆସ୍ତେ ଆସ୍ତେ। ବଢ଼ିଆ ସୁନ୍ଦର କି ଢାଳି ଦେଲା ଅଂଶ। ତମେ କରିବ ଘାଣ୍ଟ? ଆମେ କରିବୁ। ଦହିବରା ଖାଅ। ଯାଉଛି, ଦହିବରା ଖାଇବି। ଏଇଟା ଟିକେ ଅଂଶ ଛାଡ଼ିଛି, ଏଇଟା ବି ଖାଇବି। ଦଉଛି। ହ୍ୟାଲୋ ଗାଇସ୍, ତ ଅଂଶ ତ ଅଲରେଡ଼ି ଆପଣମାନଙ୍କୁ ସବୁ welcome କରିସାରିଛି। ତ ମୁଁ ଏବେ ଟିକେ ରେଡ଼ି ହେଇକି ପଳେଇ ଆସିଲି ଆଉ ଚଉରାରେ ପାଣି ଦେଇଦେଇଛି। ଅଂଶ ପାଇଁ ଯେଉଁ କ୍ଷୀର ଆଉ ବ୍ରେଡ଼୍ ତା ପାଇଁ ରଖିଥିଲି ଖାଇବା ପାଇଁ, ସେ ତ ଖାଇଲାନି, ସେୟାକୁ ଟିକେ ଖାଇଦେଇଛି। ତାପରେ ଏବେ ଯାଉଛି ଦହିବରା ଖାଇବି। ଦହିବରା ଖାଇସାରିଲେ ଆଜି ହେଉଛି ଘାଣ୍ଟ। ତ ଖାଇସାରିଲେ ଘାଣ୍ଟଟା ଆମେ ଷ୍ଟାର୍ଟ କରିବୁ ଦୁଇ ଜଣ, ଟ୍ୱିଙ୍କଲ୍ର ମୋର। ତ ଆରଥରକ ଘାଣ୍ଟର ଗୋଟେ ବ୍ଲଗ୍ ପୋଷ୍ଟ କରିଥିଲି, ଘାଣ୍ଟ ଯେଉଁ ବନେଇଥିଲି। ତ ସିରିୟସଲି ଘାଣ୍ଟଟା ଆରଥରକ ମାନେ ମାପ ଖାପ ଜାଣିପାରିଲିନି, ତ ଟିକେ ଏତେ ଭଲ ହେଇନଥିଲା। ତ ଏଥରକ ଚେଷ୍ଟା କରିବି ଭଲ କରିବା ପାଇଁ। ଆଉ ଆଜି ତ ଶନିବାର, ତ ପିଆଜ ରସୁଣ ଦେଇକି ହିଁ ହେବ। ତ ପିଆଜ ରସୁଣ ପକେଇକି, ମାନେ ପିଆଜ, ଅଦା, ରସୁଣ ସେଇଆ ପକେଇକି କରିବି। ଆଉ ତ ଏବେ ଆମେ କଟାକଟି କରିଦେବୁ। ଇଏ ବି ଖାଇନାହାନ୍ତି, ଇଏ ଖାଇଦେବେ, ମୁଁ ବି ଏଇନା ଖାଇବି। ଆଉ ତ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, ଆପଣମାନେ ଆଗକୁ ଦେଖନ୍ତୁ। ଆହୁରି ବହୁତ ସାରା ପ୍ଲାନ୍ ଅଛି ଆଜିର। ଘରକୁ ଯିବାର ଅଛି, ଟିକେ କାମ ଅଛି। ଘାଣ୍ଟ ତ ଆମ ଘରେ ହେବନି, କାହିଁକିନା ଆମର ବଡ଼ ବାପା ଚାଲି ଯାଇଥିଲେ, ମାନେ ମୋ ବାପ ଘର କଥା କହୁଛି। ତ ଯଦି ହେବ ମୁଁ ଘାଣ୍ଟ ନେଇକି ଯିବି, ଯଦି ଜଲ୍ଦି ବନାଏ। ତ ଦେଖାଯାଉ କ'ଣ ହେଉଛି। ଏବେ ହେଇଛି ଟାଇମ୍ 11ଟା, ତ ଏବେ ଆମେ ଷ୍ଟାର୍ଟ କରିଦେବୁ। ତ ପରେ କଥା ହେଉଛି। ଘାଣ୍ଟରେ ଆମର କ'ଣ କ'ଣ ସବୁ ପଡ଼ିବ ସେଇଟା ଦେଖେଇ ଦେଉଛି। ମାଟି ଆଳୁ, ଆଳୁ, ଏଇଟା ହେଲା କାକୁଡ଼ି, ବୁଢ଼ା କାକୁଡ଼ି, କଖାରୁ, କଦଳୀ, ଅମୃତଭଣ୍ଡା, ସାରୁ, ପୋଟଳ, ଟମାଟୋ ଗୋଟେ, ଝୁଡ଼ଙ୍ଗ, କନ୍ଦମୂଳ, ବାଇଗଣ, କାଙ୍କଡ଼, ଗାଜର ବି ପଡ଼ିବ। ରହିଲା ଗାଜର। ଟ୍ୱିଙ୍କଲ୍ ମ୍ୟାଡ଼ାମ୍ ପରିବା କାଟୁଛନ୍ତି, ତାପରେ ରେଡ଼ି ହେବ ଘାଣ୍ଟ। ଏଇଟା ଘାଣ୍ଟ ଆମର ପଳେଇ ଆସିଛି ଦୋଳ ମଉସାଙ୍କ ଘରୁ, ରୋଜା ଧରିକି ପଳେଇ ଆସିଛନ୍ତି। ଆଉ ଏଇଠି ଆମକୁ ନଡ଼ିଆ କାଟିବାରେ ସାହାଯ୍ୟ କରୁଛନ୍ତି।
ଏଇଠି ଆଉ କ'ଣ ୟୁଜ୍ ହେଇଛି ମୁଁ କହିଦେଉଛି। ଫର୍ଷ୍ଟ ହେଲା କାବୁଲି ବୁଟ, ତାପରେ ଦେଶୀ ବୁଟ ଆଉ ଗଜାମୁଗ, ଗଜବୁଟ, ଆଉ ତାପରେ ହେଲା ବୁଟ ଡାଲି। ତ ଏତିକି। ଆଉ ହରଡ଼ ଡାଲି ତ ୟୁଜ୍ କରାଯାଏ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ୟୁଜ୍ କରେନି, କିଏ କିଏ ୟୁଜ୍ କରନ୍ତି। ଆଉ କଟା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାର ସେଇଟା ଚପ୍ କରିଦେଇଥିଲି ମିନି ଚପରେ। ତାପରେ ଏଇଠି ନଡ଼ିଆ ଆମର କଟା ହେଇକି ରଖାଯାଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଘାଣ୍ଟଟା। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଡିଶ୍ଟେ ନେଇଯାଇଛି। ତ ତା ଦେହରେ ତେଲ ପକାଇ ଦେଇଛି। ଯେହେତୁ ଏଇଟା ପିଆଜ ରସୁଣ ସବୁ ପଡ଼ିକି ହେବ, ତ ସେଥିଲାଗି ମୁଁ ଏଠି ସୋରିଷ ତେଲ ନେଇଯାଇଥିଲି। ସୋରିଷ ତେଲରେ ଟିକେ ଜିରା ଫୁଟେଇ ଦେଇଥିଲି। ତାପରେ ଫାର୍ଷ୍ଟ ହେଲା ଯେଉଁ ମାଟି ଆଳୁ ଆଉ ସାରୁଟାକୁ ଭାଜି ଦେଇଥିଲି। ତ ମାଟି ଆଳୁ ଆଉ ସାରୁ ସବୁ ପରିବା ଭଜା ହେବ, କିନ୍ତୁ ଧୀରେ ଧୀରେ କରିକି ସବୁ ଭଜା ହେବ, ଗୋଟେ ଗୋଟେ କରିକି ପଡ଼ିବ। ତ ଫାର୍ଷ୍ଟ ହେଲା ମାଟି ଆଳୁ ଆଉ ସାରୁଟା ଟିକେ ଯେହେତୁ ନାଳୁଆ ଜିନିଷଟା, ତ ସେଥିଲାଗି ସେଇଟା ଫାର୍ଷ୍ଟ ଭାଜି ଦେଇଥିଲି। ତ ତାପରେ ଆଉ ସବୁ ଯେତିକି ପରିବା କଟା ହେଇଥିଲା, ଯେଉଁ ଯେଉଁ ପରିବା ମୁଁ ଦେଖେଇଥିଲି, ତ ସେଇଗୁଡ଼ା ସବୁ ପକେଇକିନା ଆମେ ଭାଜି ଦେଇଥିଲୁ। ଆଉ ତାପରେ କାବୁଲି ଚଣା, ଆଉ କାବୁଲି ଚଣାଟାକୁ ସିଝା ହେଇଯାଇଥିଲା ପ୍ରେସର କୁକରରେ ଗୋଟେ ହ୍ୱିସଲ୍, ଦୁଇଟା ହ୍ୱିସଲ୍ ଦିଆ ହେଇକି। ତ ତାପରେ ଆଉ ଯେତିକି ରେଷ୍ଟ ସବୁ ଡାଲି ଥିଲା, ଗଜାମୁଗ, ଗଜାବୁଟ ଆଉ ହେଲା ବୁଟ ଡାଲି, ତ ସେଇଟା ଫର୍ଷ୍ଟରୁ ପରିବା ସାଙ୍ଗରେ ଆମେ କଷେଇ ଦେଇଥିଲୁ। ତ କଷେଇ ସାରିଲା ପରେ ତାପରେ ଆଉ ଯେଉଁ ବାଇଗଣ ଆଉ କଦଳୀ ଥାଏ, ତ ସେଇଟାକୁ ଟିକେ ହେଇସାରିଲା ପରେ ବାଇଗଣ ଆଉ କଦଳୀକୁ ପକେଇ ଦେଇଥିଲୁ। ତ ଯେତେବେଳେ ଘାଣ୍ଟଟା ବନଉଥିଲୁ, ସେତେବେଳେ ରୋଜା ଆସିଥିଲେ, ଦୋଳ ମଉସାଙ୍କ ବୋହୂ, ତ ସିଏ ବି ଆମକୁ ସାହାଯ୍ୟ କରିଥିଲେ, କାହିଁକିନା ଆର ବର୍ଷ ମୁଁ ଗୋଟେ ଘାଣ୍ଟର ବ୍ଲଗ୍ ପୋଷ୍ଟ କରିଥିଲି, ତ ସେଇଟା ଟିକେ ଖରାପ ହେଇଯାଇଥିଲା। ତ ସେ ଘାଣ୍ଟ ନେଇକି ଆସିଥିଲେ ଆଉ ଆମ ସାଙ୍ଗରେ ବସିକି ଏମିତି କଥାବାର୍ତ୍ତା ହେଲା ଭିତରେ ତାଙ୍କୁ ବି ଆମେ ପ୍ରୋସେସ୍ କେମିତି କ'ଣ କରିଥିଲେ ପଚାରିଥିଲୁ। ତ ଏଇଟା ଆମେ ଭାବୁଥିଲୁ କି ପ୍ରେସରରେ କରିଦେବୁ, ତ ସେ କହିଲେ କି ନାଇଁ, ଏଇଟା ସିଝା ମାନେ ଖୋଲାରେ କରିଦେଲେ ଟେଷ୍ଟ ଆହୁରି ଭଲ ଆସିବ। ତ କିଛିଟା ଟିପ୍ସ ଆମକୁ ସିଏ ଦେଇଥିଲେ, ଆମ ଦୁଇ ଜଣଙ୍କୁ, ଟ୍ୱିଙ୍କଲକୁ ଆଉ ମୋତେ। ତ ମୋର ତ ଏଇଟା ସେକେଣ୍ଡ ଟାଇମ୍ ଥିଲା, ତ ମୁଁ ଚେଷ୍ଟା କରିଥିଲି କି ଏଇଥରକ ଯେମିତି ହେଲେ ବହୁତ ମାନେ ଭଲସେ ସବୁ ଠିକ୍ଠାକ୍ କରିକି କରିବି। ତ ଯେଉଁମାନେ ପୂର୍ବ ବର୍ଷର ଭିଡ଼ିଓ ଦେଖିବେ, ସେମାନେ ଜାଣିପାରିବେ ଟିକେ ଟିକେ ଗଡ଼ବଡ଼ ହେଇଯାଇଥିଲା, ମାନେ କ୍ୱାଣ୍ଟିଟି ଏପଟ ସେପଟ ହେଇଯାଇଥିଲା, ତ ସେଥିଲାଗି ଘାଣ୍ଟଟା ଏତେ ଭଲ ହେଇନଥିଲା। ତ ସବୁ ପରିବା କଷାରିଲା ପରେ ଲୁଣ, ହଳଦୀ ଏତିକି ଦେଇକିନା ଫାର୍ଷ୍ଟ ତାକୁ ଟିକେ ଭଲସେ କଷେଇ ଦେବା। ତ କଷେଇବାଟା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପରିବାଟା କଷେଇଲେ ଟିକେ ଜଲ୍ଦି ଜଲ୍ଦି, ପରିବାଟା ଭାଜି ହେଇଗଲେ କ'ଣ ହୁଏ ନା ନରମ ହେଇଯାଏ। ତ ନରମ ହେଲେ ଜଲ୍ଦି ଟିକେ ଘାଣ୍ଟଟା ହେଇଯିବ, ସେଥିଲାଗି ପରିବାଟାକୁ ଭଲସେ କଷା ହୁଏ। ଆଉ ତା ଭିତରେ ମୁଁ ଯେଉଁ କଟା ନଡ଼ିଆଟା ବି ପକେଇ ଦେଇଥିଲି। ତ ନଡ଼ିଆଟା ଯେତେ ସିଝିବ, ଜିନିଷଟାର ଫ୍ଲେଭର ଭଲ ଆସିବ।
ଏବେ ପାଣି ଦେଇ ଦଉଛି।
ତ ଫ୍ରେଣ୍ଡସ୍, ଘାଣ୍ଟ ପାଇଁ ଗୋଟେ ମସଲାଟେ ରେଡ଼ି କରିଥିଲି। ସେଇଥିରେ ଜିରା ଆଉ ପାନମଧୁରୀ, ଗୁଜୁରାତି, ଡାଲଚିନି, ଅଳେଇଚ ଆଉ ନେଇଯାଇଥିଲି ଗୋଲମରିଚ, ଆଉ ତା ସାଙ୍ଗରେ ଧନିଆ ପାଉଡ଼ର, ତ ମାନେ ଧନିଆ, ଗୋଟା ଧନିଆ ନଥିଲା, ତ ଧନିଆ ଗୁଣ୍ଡ ପକେଇ ଦେଇଥିଲି, ଆଉ ହେଲା ଶୁଖିଲା ଲଙ୍କା। ତ ଏତିକି ନେଇକି ତାକୁ ହାଲକା ହାଲକା ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଦେଇଥିଲି। ତ ସେଇଟା ଲାଷ୍ଟକୁ ୟୁଜ୍ ହେବ ଘାଣ୍ଟରେ।
ଭଲ ହେଇଛି ଟି?
ନିଅ। ବଢ଼ିଆ। ଘିଅ ପକେଇଛି। ଏ ଦେଖ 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 ଦେଖ, ଆଗୁ ଦେଖ, ଆଗୁ କେମିତି ଚଢ଼ି ଯାଉଛି। ଆରେ, ସେ ଫ୍ରିଜଟା ଖସି ପଡ଼ିବ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ମସଲାଟା ମାନେ କଷଉଛି ଟିକେ ଟିକେ ପାଣି ଦେଇକି। ଆଉ ମସଲାଟା ଭଲସେ କଷେଇ ହେଇସାରିଲା ପରେ ତାକୁ ଘାଣ୍ଟ ଯେଉଁଟା ଆଉ ଗୋଟେ ଡିଶ୍ରେ ବନେଇଥିଲି, ତ ସେଇଟାକୁ ଆମେ ଓଜାଡ଼ି ଦେବା ତା ସାଙ୍ଗରେ, ଆଉ ତା ସାଙ୍ଗେ ମସଲା ସାଙ୍ଗରେ ଭଲସେ କଷେଇଦେବା। ଆଉ ଯେତିକି ପାଣି ଦରକାର ସେଇ ହିସାବରେ ପାଣି ବି ଟିକେ ନାକୁ ଦିଆହେବ। ଆଉ ତାପରେ ଯେଉଁ ପାଉଡ଼ର ମସଲାଟା ରେଡ଼ି ହେଇକି ଥିଲା, ସେ ପାଉଡ଼ର ମସଲାଟା ଟିକେ ପକେଇକି ତାକୁ 2 ମିନିଟ୍ ଫୁଟେଇ ଦେବା ଘାଣ୍ଟ ସାଙ୍ଗରେ। ତ ଲାଷ୍ଟକୁ ଖାଲି ଜିରା ଲଙ୍କା ଗୁଣ୍ଡ ଦିଆ ହେଇକିନା ଓହ୍ଲା ହେବ।
ଜିରା ଲଙ୍କା ଗୁଣ୍ଡ ପକେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଘାଣ୍ଟ ତରକାରୀଟା ପୁରା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଘାଣ୍ଟ ତରକାରୀ ସରିଗଲା ଆଉ ଯାଉଛି ଏବେ ତଳେ ଦେଇକିନା ଆସିବି ମାଆଙ୍କ ପାଖରେ। ତ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଏବେ ଯାଉଛି ଦୋଳ ମଉସାଙ୍କ ଘରେ ଦେଇକି ଆସିବି। ତାଙ୍କର ଆଗ ଆଣିକି ଦେଇକି ଯାଇଥିଲେ, ତାପରେ ଆସିଲେ ଅଂଶ ଖୁଆଇବି। ଟିକେ ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଏଇଟା ଏଇ ଟିଫିନ୍ ଦୁଇଟା ସଜାଡ଼ି ଦେଇଛି। ଗୋଟେ ନାନା ଘରକୁ ଯିବ, ମାନେ ମୋ ନଣନ୍ଦଙ୍କ ଘରକୁ, ଆଉ ଏଇଟା ହେଲା ଆମ ଘରକୁ। ତ ଆମେ ଏବେ ବାହାରିବୁ କିଛି ଟାଇମ୍ ପରେ, ଅଂଶ ଉଠିଲେ। ଓ।
ତ ଫ୍ରେଣ୍ଡସ୍, ଏବେ ଯାଉଛି ଘର ଆଡ଼େ। ତ ଯେମିତି କହିଥିଲି କି ତରକାରୀ ଘାଣ୍ଟ ଯେଉଁ ହେଇଥିଲା ସେଇଟା ଘରେ ଦେବି, ଆଉ ତାପରେ ଘରେ ଟିକେ ଏମିତି ବୁଲିକି ଆସିବୁ। ଆଉ ତ ଯାଉଛି।
ଏଟା ବାହାର କର।
ହଁ, ସେ ଲାଇଟ୍ଟା ଥାଉ, ଫ୍ୟାନ୍ଟା ବନ୍ଦ କରିବି।
ସେପଟ ଫ୍ୟାନ୍ଟା ଲଗେଇଦେ, ସେଟା ବନ୍ଦ।
ଦାଦି।
ସେପଟଟା ଲଗେଇଦେ।
Oreo.
ଏ ରହ।
Oreo.
ହଁ, ଓରିଓ।
ଓରିଓ, ଓରିଓ ଖାଇବୁ ରହ, ବାପା କାଟି ଦିଅନ୍ତୁ।
ଅଜାଙ୍କୁ ହ୍ୟାପି ବର୍ଥଡେ କୁହ। ରହ, ବାପା ଫୁଙ୍କୁନ, ତମେ ତ ପାଟିରେ ପାନ ପୁରେଇଛ।
ବା ବାହାର କରିଦେ। Happy birthday to you, happy birthday ବାପା to you.
Happy birthday ଅଜା କହ, ହ୍ୟାପି ବର୍ଥଡେ ଅଜା।
ହାପି ବର୍ଥଡେ ଅଜା କହ।
କହୁନୁ। ବାପା ପାଟିରେ ପାନ ପୁରେଇଛନ୍ତି, ଖାଇବେ କେମିତି?
ମୁଁ ଜାଣିଛି, ଚାଖି ଦେ ଟିକେ।
ଆମେ ପାନରେ ଖାଇବେନି। ଅଂଶ ନା।
ହଁ, ସେ ଓରିଓ ଖାଇଦେ।
ବୋଉକୁ ଦିଅ।
Oreo.
Oreo cake.
ବୋଉନେ।
ଗୋଟେ ଅକ୍ଟୋବର ମାସ ହେଲାଣି, ଗରମ ହେଉଛି।
ଅଂଶ ନେ।
Magic candles.
ହଁ, ନେଇଯା, ଘରେ ଖେଳିବୁ।
ଫ୍ରେଣ୍ଡସ୍, ବାପାଙ୍କ ବର୍ଥଡେ ଥିଲା 4 ତାରିଖ ଦିନ। ଆମେ ଆସିପାରିନଥିଲୁ କାହିଁକିନା ୱାର୍କିଂ ଡେ ଥିଲା ଆଉ ଆଶିଷ ପଳେଇଥିଲେ ଅଫିସ୍, ତାଙ୍କର ଅଫିସ୍ କାମ ଥିଲା। ତ ସେଥିଲାଗି ଆଜି ଆସିଥିଲୁ ତ ଘାଣ୍ଟ ଦେବା ପାଇଁ। ତ କେକ୍ ଗୋଟେ ଆଣିକି ଆସିଥିଲୁ, କେକ୍ ଟିକେ କାଟିଦେଲୁ ଆଉ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଦୁଇଟା ଶାଢ଼ୀ ଆପଣମାନଙ୍କୁ ଦେଖାଉଛି। ଆଉ ସେଇ ଦୁଇଟା ଶାଢ଼ୀ ହେଲା ଗୋଟେ ଭାଉଜଙ୍କର ଆଉ ଭାଉଜଙ୍କର ବୋଉ। ତ ସେଇ ଦୁଇ ଜଣଙ୍କ ପାଇଁ ଶାଢ଼ୀ ଅର୍ଡ଼ର କରିଥିଲି, ମାନେ ବୋଉ ମୋତେ କହିଥିଲା ଅର୍ଡ଼ର କରିବା ପାଇଁ। ଆଉ ଏଇ ଦୁଇଟା ଶାଢ଼ୀ ମୁଁ ମୋର ଗୋଟେ ସାଙ୍ଗ, ଛୋଟବେଳର ସାଙ୍ଗ,
ସିଏ ମାନେ ଅନଲାଇନ୍ ସେଲ୍ କରୁଛନ୍ତି, ତ ତାଙ୍କଠୁ ଆଣିଥିଲି। ଆଉ ଏଇଟା ଥିଲା ସମ୍ବଲପୁରୀ କଟନ୍, ଦୁଇଟା ଯାକ ଥିଲା ସମ୍ବଲପୁରୀ କଟନ୍ ଶାଢ଼ୀ। ତ ଦୁଇଟା ଯାକର ପ୍ରାଇସ୍ ପାଖାପାଖି 3500 ଥିଲା, 3500 ଟଙ୍କା ଥିଲା। ତ କେମିତି ହେଇଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ସୋ ଏଇ ଦୁଇଟା ବୋଉ ତାଙ୍କ ପାଇଁ ମଗେଇଥିଲା, ଯେହେତୁ ଦଶହରା ଆଗକୁ ଥିଲା, ସେଥିଲାଗି ତାଙ୍କ ପାଇଁ ଅର୍ଡ଼ର କରିଥିଲା। ଓହୋ, ଏଇ ଟାଇପ୍ର ଅଛି। ତ ଫ୍ରେଣ୍ଡସ୍, ଘରୁ ଯାଇକି ପଳେଇ ଆସିଲାଣୁ। ଏବେ ଟାଇମ୍ ହେଇଗଲାଣି ରାତି 11ଟା, ଆଉ ଖାଇବା ପିଇବା ସବୁ ସରିଲାଣି। ତ ବ୍ଲଗ୍ଟା ଏବେ ଏଇଠି ଏଣ୍ଡ କରୁଛି। ଆଉ ଘର ସାରା ଆମର ପୁରା ଟିକେ ଅସନା ମସନା ହେଇକି ପଡ଼ିଛି। କପଡ଼ା ହେରିକା କିଛି ଭଙ୍ଗା ହେଇନି, ତ କପଡ଼ା ଫପଡ଼ା ସବୁ ଭାଙ୍ଗିକି ଘରଟା ଟିକେ ପରିଷ୍କାର କରିକି ତାପରେ ଶୋଇବି। ବହୁତ ଜୋରେ ନିଦ ଲାଗିଲାଣି। ଆଜି ବି କାମବାଲି ମାଉସୀ ଆମର ଆସିନଥିଲା। ପାଉଡ଼ର ଢାଳିକି ଘରଟାକୁ ପୁରା ନଷ୍ଟ କରିସାରିଲାଣି। ତ ମୁହଁରେ ବି ପାଉଡ଼ର ଲାଗିଗଲା। ତ ବ୍ଲଗ୍ଟା ଏଣ୍ଡ କରୁଛି, ଆଉ ଘରଟାକୁ ଟିକେ ମାନେ ସଜଡ଼ା ସଜଡ଼ି କରିକି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଏଇଟା ଅଂଶ କ'ଣ କଲା ନା, ଉପରେ ବସି ପଡ଼ିଲା, ଏଇଟା ଭାଙ୍ଗିଗଲା। ଦେଖାଉଛି, ମାନେ ଗୋଟେ ମିନିଟ୍ ବି ଟିକେ ଥୟ ହେଇକି ବସୁନି। କିଛି ନା କିଛି ଗୋଟେ ଜିନିଷ ସିଏ ନଷ୍ଟ କରିବା କଥା କରିବ। ଆ ଉପରେ ବସି ପଡ଼ିଲା, ଏଟାକୁ ଖୋଲି ଦେଇକି ବସି ପଡ଼ିଲା, ତ ଭାଙ୍ଗିଗଲା। ତ ଠିକ୍ ଅଛି, ବ୍ଲଗ୍ଟା ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।